ଦିଗ୍ବିଜୟୀ ହେବା ପାଇଁ ପାଚେରୀ ଡେଇଁଲେ ବେଲଜିୟମ ହକି ଖେଳାଳି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ରାତି ଅଧରେ ଖେଳାଳିମାନେ ଭୁବନେଶ୍ୱରରେ ରହୁଥିବା ହୋଟେଲର ପାଚେରୀକୁ ଡେଇଁ ଷ୍ଟାଡିୟମ ଯାଇଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣା ଘଟିଥିଲା ଗୁରୁବାର ରାତିରେ। ଭାରତଠାରୁ କ୍ୱାର୍ଟର ଫାଇନାଲରେ ପରାସ୍ତ ହେବା ପରେ ହୋଟେଲକୁ ଫେରିଥିଲେ ବେଲଜିୟମ ଖେଳାଳି। ଆଉ ତାପରେ ରାତି ପ୍ରାୟ 11ଟା ବେଳେ ଏଭଳି କାଣ୍ଡ ଘଟିଥିଲା। ଖେଳାଳିଙ୍କ ପାଇଁ କରାଯାଇଥିବା କଡ଼ା ସୁରକ୍ଷା ବଳୟ ଭେଦ କରି ପାଚେରୀ ଡେଇଁ ବାହାରକୁ ଚାଲି ଯାଇଥିଲେ ବେଲଜିୟମ ଖେଳାଳି। ଏପରିକି ସେମାନଙ୍କୁ ବାହାରେ ଯେଭଳି କେହି ଚିହ୍ନି ନ ପାରିବେ, ସେଥିପାଇଁ ସେମାନେ ମୁହଁରେ ରଙ୍ଗ ବୋଳିଥିଲେ। ତେବେ ପରବର୍ତ୍ତୀ ସମୟରେ ସେମାନଙ୍କୁ କମିଶନରେଟ୍ ପୋଲିସ ପୁଣି ଆଣି ହୋଟେଲରେ ଛାଡ଼ିଥିଲେ। ଏନେଇ ପୋଲିସ କମିଶନର କହିଛନ୍ତି, ସେମାନଙ୍କ ଇଚ୍ଛା ଅନୁସାରେ ସେମାନେ ବୁଲିପାରିବେ, ତାଙ୍କ ଉପରେ କଟକଣା ଲଗାଇବା ପାଇଁ କୌଣସି ପ୍ରକାର ନିର୍ଦ୍ଦେଶ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଏତେ ସୁରକ୍ଷା ବଳୟ ଭେଦ କରି କେମିତି ପାଚେରୀ ଡେଇଁଲେ ବିଦେଶୀ ଖେଳାଳି? ଯଦି ସେମାନଙ୍କର କିଛି ଅସୁବିଧା ହୋଇଥାନ୍ତା, ସେଥିପାଇଁ କିଏ ରହିଥାନ୍ତା ଦାୟୀ?
They are our guests. They are free. They are free men. They are free to go anywhere. We have no right to obstruct them if they are proceeding in any direction. So जो अपन चिंता କରୁଛନ୍ତି और କହୁଛନ୍ତି ସେଟା ଉଚିତ ହବନି। They are our honored guests and there is no restriction on their movement anywhere.
ଅନ୍ଧବିଶ୍ୱାସ କହିବାନି, ଅମୂଳକ ବିଶ୍ୱାସ। ଏ ଯେଉଁ ଅମୂଳକ ବିଶ୍ୱାସ ତ ଆପଣ ନିଜେ କହିସାରିଲେଣି, ଆର କିଛି ମୂଳ ନାହିଁ। ଏଗୁଡ଼ାକ ଗୋଟେ ଚିନ୍ତାଧାରା, ସେମାନେ ସହଜ ବାଟଟା ଖୋଜନ୍ତି। କଠିନ ପରିଶ୍ରମ ଏବଂ ସେଇ ଯେଉଁ ସିଚୁଏସନରେ କ'ଣ ହେବ ତାକୁ ଯେମିତି କଣ୍ଟ୍ରୋଲ କରି ହୁଏନି ସବୁବେଳେ, କିନ୍ତୁ ଯେଉଁମାନେ ବେଟର ଖେଳାଳି ସେମାନେ ବେଟର ଖେଳିବେ। ଏ ପାଚେରୀ ଡେଇଁଲେ କେହି କେବେ ହେଲେ ଭଲ ହେବନି। କିନ୍ତୁ ଏଇଟା ଦେଖନ୍ତୁ, ଗୋଟେ ଏ ଅମୂଳକ ବିଶ୍ୱାସ ପାଇଁକି ଗୋଟେ ତମେ ଗୋଟେ ଆସିଛ, ଗୋଟେ ଦେଶରେ ଅତିଥି ହେଇଛ, ଯୋଉଠିକି ଯଦି କାଲି କାହାର ଟିକେ କ'ଣ ହେଇଯାଇଥାନ୍ତା ସେଠୁ ଭାରତର ନାଁ ପଡ଼ିଥାନ୍ତା, କ'ଣ ନା ସିକ୍ୟୁରିଟି ଦେଇପାରିଲେନି। ଏଇଟା ଗୋଟେ ନିହାତି ଲଜ୍ଜାକର କଥା। ଯିଏ ଯାହା ଘରକୁ ଅତିଥି ହେଇକି ଆସିଥାଏ ସେ ଖେଳ ଜିତୁ ବା ନ ଜିତୁ, ଏଇଟା ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟର କେବେ ହେଲେ ନିଦର୍ଶନ ନୁହଁ। ଅମୂଳକ ଚିନ୍ତା ତ ଗୋଟେ ଅମୂଳକ ଚିନ୍ତା ଯେ ଅଲୌକିକ ଭାବରେ ଆମେ ଜିତିଯିବୁ, ଆମେ ଖେଳୁ ନ ଖେଳୁ ପାଚେରୀଟା ଡେଇଁଥିଲେ ତାପରେ ଯାଇକିରି 11ଟା ଜଣ ଯାଇକିରି ପଡ଼ିଆରେ ଶୋଇପଡ଼ିବୁ, ଆମେ ଜିତିଯିବୁ।
ପରେଶ ଅଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା କରିବାକୁ। ପରେଶ, ଅନ୍ଧବିଶ୍ୱାସ ନିହାତି ନା ନିହାତି କେଉଁଠି ନା କୋଉ ପ୍ଲେୟାର ପାଖରେ ରହିଥାଏ। ସଚିନ ତେନ୍ଦୁଲକର କେବେ ହେଲମେଟ ଖୋଲନ୍ତିନି ତ 111 ରନ୍ ହେଲେ ଡେଭିଡ ସେଫର୍ଡ ଅମ୍ପାୟାର ଭାବେ ଡେଇଁଥାନ୍ତି। ଏସବୁ ଭିତରେ ଗୋଟେ ସମୂହ, ଗୋଟେ ଖେଳାଳି, ଗୋଟେ ଦେଶର ଏ ଅନ୍ଧବିଶ୍ୱାସ କେତେ ଦୂର ଯୁକ୍ତିଯୁକ୍ତ କହିପାରିବା?
ଦେଖନ୍ତୁ ପ୍ରିୟ ପ୍ରୀତମ, ଅନ୍ଧବିଶ୍ୱାସ କେବଳ ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ଅନ୍ଧବିଶ୍ୱାସ ଅଛି। ଯାହାକି ଜଣାପଡ଼ିଛି ଯେଉଁ ବେଲଜିୟମ ହକି ପ୍ଲେୟାର ଯେଉଁ ଆସିଛନ୍ତି ସେମାନେ ସାଣ୍ଡି ଟାୱାର ହୋଟେଲରେ ଥିଲେ ଏବଂ ସେ ଗୁରୁବାର ସନ୍ଧ୍ୟା ବିଳମ୍ବିତ ରାତିରେ ସେମାନେ ଯେଉଁ ହୋଟେଲର ଯେଉଁ ପାଚେରୀ ଅଛି, ଫ୍ରଣ୍ଟ ପାଚେରୀ ପାଖାପାଖି 8 ଫୁଟ ପାଖାପାଖି ସେ ପାଚେରୀ ଅଛି, ତାକୁ ବିଳମ୍ବିତ ରାତିରେ ଡେଇଁ ଏବଂ ମୁହଁରେ କଳା ବୋଳି ସେମାନେ କିଛି ରଙ୍ଗ ବେରଙ୍ଗ କରିକି ମୁହଁକୁ ଯେମିତି ମାନେ ପବ୍ଲିକ କେମିତି ଜାଣି ନପାରିବେ ତାକୁ ନେଇକି ସେମାନେ ଡେଇଁକି ଆସିକି ପହଞ୍ଚିଥିଲେ କଳିଙ୍ଗ ଷ୍ଟାଡିୟମରେ। ଉଦ୍ଦେଶ୍ୟ କେବଳ ଥିବା ଏ ଅନ୍ଧବିଶ୍ୱାସର ଉଦ୍ଦେଶ୍ୟ ଥିଲା ସେମାନେ କେମିତି ଭଲ ଖେଳିବେ ଏବଂ ଜିତିବେ। ତେଣୁ ୟାକୁ ନେଇକି ଯେତେବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେ ସାଣ୍ଡି ଟାୱାର ହୋଟେଲରେ ସେମାନେ ରହୁଛନ୍ତି ଏବଂ ତାଙ୍କ ପଛରେ ପୋଲିସ ବିନିଯୋଗ ହେଉଛନ୍ତି, କିଭଳି ସେମାନେ ଆସିଲେ? ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲେୟାର, ସେମାନେ ଆଜି କିଛି ଯଦି ଆସିବା ବାଟରେ କିଛି ଗୋଟେ ହେଇଯାଇଥାନ୍ତା ତାହାକି ଗୋଟେ ବିଶ୍ୱର ଖବର ପାଲଟିଥାନ୍ତା। ତାକୁ ସେମାନେ ଭୂକ୍ଷେପ କରି ସେମାନେ କଳିଙ୍ଗ ଷ୍ଟାଡିୟମରେ ଆସିକି ପହଞ୍ଚିଥିଲେ ଏବଂ ଯେତେବେଳେ କମିଶନର ପୋଲିସ ଜାଣିଥିଲା ଯେ ବେଲଜିୟମ ପ୍ଲେୟାର ମାନେ ଆସିକି ପହଞ୍ଚିଛନ୍ତି ବିଳମ୍ବିତ ରାତିରେ, ତାଙ୍କୁ ଫେର ତାଙ୍କୁ ବୁଝାସୁଝା କରିକି ଏବଂ ସେଇ ଯେଉଁ ତାଙ୍କ ଭଲଭୋ ବସ୍ ମାଧ୍ୟମରେ ପୁଣି ତାଙ୍କୁ ହୋଟେଲ ଭିତରକୁ ପଠାଇଥିଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଅନ୍ଧବିଶ୍ୱାସ ଗୋଟେ ଏଭଳି ସ୍ତରକୁ ନେଇଯାଇଛି ଯେ ପ୍ଲେୟାର ମଧ୍ୟରେ ବି ଅନ୍ଧବିଶ୍ୱାସ ରହୁଛି ଯେ ଆମେ ଡେଇଁକି ଗଲେ ମ୍ୟାଚ୍ ଭଲ ଖେଳିବା ଏବଂ ଜିତିବା। ତେଣୁ ଏ ଅନ୍ଧବିଶ୍ୱାସ କେବଳ ଗୋଟେ ଜାଗାରେ ସୀମିତ ନାହିଁ, ଦେଶ ବିଦେଶରେ ବି ଏ ଅନ୍ଧବିଶ୍ୱାସ ରହିଛି ବୋଲି ଆମେ ଗୋଟେ ବିଶ୍ୱାସ କରିପାରିବା। ପ୍ରିୟ ପ୍ରୀତମ।
ଧନ୍ୟବାଦ ପରେଶ ଆପଣଙ୍କ ସୂଚନା ପାଇଁ। ବେଲଜିୟମ ଖେଳାଳିଙ୍କ ଅନ୍ଧବିଶ୍ୱାସକୁ ନେଇ ଆରମ୍ଭ ହୋଇଛି ତର୍କ ଯେ ଦିଗ୍ବିଜୟୀ ହେବା ପାଇଁ ପରାଜିତ ମ୍ୟାଚ୍ ପରେ ଯଦି ସେମାନେ ପାଚେରୀ ଡେଇଁ କୌଣସି ଖେଳ ପଡ଼ିଆକୁ ଯାଆନ୍ତି ଦିଗ୍ବିଜୟୀ ହେବେ।